ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର କିଛି ବଛା ବଛା ଅନୁଚିନ୍ତା। ସକାଳୁ ଉଠିଲା ପରେ ମାତା ଲକ୍ଷ୍ମୀ, ସରସ୍ୱତୀ ଆଉ କୃଷ୍ଣଙ୍କ ଫଟୋକୁ ଦେଖିବା ବହୁତ ଶୁଭ ହୋଇଥାଏ। ସକାଳୁ ଉଠିବା ପରେ ଯଦି ଆପଣଙ୍କ ଘରେ ଉଚ୍ଚ ପାହାଡ଼ର ଫଟୋ, ରାଧାକୃଷ୍ଣଙ୍କର ଫଟୋ ରହିଥାଏ, ତାହା ଦେଖିବା ଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ଭିତରେ ସୂର୍ଯ୍ୟଙ୍କୁ ଜଳଦାନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ବାସ୍ତୁଦୋଷ କଟିବା ସହିତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଉ ମଙ୍ଗଳକାରୀ ହୋଇଥାଏ। ଘରୁ ବାହାରକୁ ଗଲାବେଳେ ଯଦି କେହି ଆପଣଙ୍କୁ ଅଟକେଇଥାନ୍ତି ବା ପଛରୁ ଡାକିଥାନ୍ତେ, ତାହେଲେ ସେଇ ସମୟରେ ବା କିଛି ସମୟ ପାଇଁ ଆପଣ ଅଟକି ଯିବା ଉଚିତ। ନହେଲେ ଏହା ଗୋଟେ ବଡ଼ ଧରଣର ବିପତ୍ତିକୁ ଡାକି ଆଣିଥାଏ। ଛୋଟ ଛୋଟ ପିଲାମାନଙ୍କୁ କଂସା ଥାଳି, କଂସା ଗିନା, କଂସା ଗ୍ଲାସରେ ପାଣି ପିଇବାକୁ ଦେଲେ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ମହିଳାମାନେ ରୋଷେଇ କଲାବେଳେ ବା ରୋଷେଇ କରିସାରି ଭାତ ହାଣ୍ଡିକୁ କେବେ ଖାଲି କରିଦିଅନ୍ତୁନି। ଭାତ ହାଣ୍ଡିରେ କିଛି ମାତ୍ରାରେ ଭାତ ରହିବା ଦରକାର, ନହେଲେ ଏହା ଲକ୍ଷ୍ମୀ ଆପଣଙ୍କ ଘରୁ ଘର ଛାଡ଼ି ଚାଲିଯାଆନ୍ତି ଆଉ ଏହା ଅମଙ୍ଗଳ ହୋଇଥାଏ। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆନଯାଏ, ସେଇ ଘରେ ଚନ୍ଦ୍ର ଆଉ ଶୁକ୍ରଙ୍କର ଗ୍ରହ ବହୁତ ପ୍ରଭାବ ପକାଇଥାଏ। ତେଣୁକରି ସବୁବେଳେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ନହେଲେ ଘରକୁ ଦାରିଦ୍ର୍ୟ ଆସିଥାଏ। ଯେଉଁମାନେ ବିନା ଆସନରେ ଖାଦ୍ୟ ଖାଇଥାନ୍ତି, ସେମାନଙ୍କର ଶକ୍ତିହୀନ ହୋଇଥାଏ। ଯେଉଁମାନେ ଅନ୍ଧାର ଘରରେ ଖାଇଥାନ୍ତି, ଶୋଇଥାନ୍ତି, ଗାଧେଇଥାନ୍ତି, ସେମାନଙ୍କଠୁ ଲକ୍ଷ୍ମୀ ଛାଡ଼ି ପଳେଇ ଯାଆନ୍ତି ଆଉ ଦାରିଦ୍ର୍ୟ ଆସିଥାଏ। ମୁଣ୍ଡରେ ତେଲ ଲଗେଇଲା ବେଳେ ସବୁବେଳେ ତେଲକୁ ଗରମ କରି ସେଥିରେ ମେଥି ମିଶେଇ ଲଗାନ୍ତୁ, ଦେଖିବେ ଚୁଟି ଝଡ଼ିବା କମ୍ ହୋଇଥାଏ। ମନ୍ଦିରକୁ ଗଲେ ମନ୍ଦିର ଚାରିପଟେ ପରିକ୍ରମା କରିବା ଉଚିତ। ମନ୍ଦିରରୁ ପରିକ୍ରମା ନକରି ଘରକୁ ଫେରିବା ଅନୁଚିତ। ନାରୀ ହୁଅନ୍ତୁ ବା ପୁରୁଷ, ଯଦି ଚିରା ଲୁଗାପଟା ପିନ୍ଧିବେ ଆଉ ସୂର୍ଯ୍ୟ ଉଦୟ ହେବା ପରେ ବି ଶୋଇବେ, ବହୁତ ଖାଇବେ, ସମସ୍ତଙ୍କୁ ଖରାପ ଭାଷାରେ ଗାଳି ଦେବେ, ତାହେଲେ ଆପଣ ଯେତେ ବି ପ୍ରଭାବଶାଳୀ ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ଘରୁ ଲକ୍ଷ୍ମୀ ନିଶ୍ଚିତ ଭାବରେ ଘର ଛାଡ଼ି ଚାଲିଯାଆନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଅଙ୍ଗକୁ ଦିନକୁ 3 ଥର ସଫା କରିବା ଉଚିତ, ସକାଳେ, ସନ୍ଧ୍ୟାରେ ଆଉ ଶୋଇବା ସମୟରେ। ଏହା ମଙ୍ଗଳକାରୀ ଅଟେ। ପୁରୁଷମାନେ ପାଖରେ ଥିବା ଟଙ୍କାକୁ ବା ମନି ପର୍ସକୁ କେବେ ବି ପକେଟର ପଛପଟେ ରଖିବା ଉଚିତ ନୁହଁ। ଏହା ମଙ୍ଗଳକାରୀ ହୋଇନଥାଏ। ଖାଦ୍ୟ ଖାଇଲା ବେଳେ ନାରୀ ହୁଅନ୍ତୁ ବା ପୁରୁଷ ବା ଛୋଟ ଛୁଆ, କେବେ ବି କଥା କହିବା ଉଚିତ ନୁହଁ। ସବୁବେଳେ ଧୀର ସ୍ଥିର ଶାନ୍ତ ହୋଇ ଖାଦ୍ୟକୁ ଖାଇବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ମହିଳାମାନେ ରୋଷେଇ କରିସାରିଲା ପରେ ରୋଷେଇ ଘରେ ଅଗ୍ନି ଦେବତାଙ୍କୁ ପ୍ରଥମେ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ପାଖରେ ରହନ୍ତି, ଧନ ଆଉ ଜନର କୌଣସି ଅସୁବିଧା ଆଉ ରହେ ନାହିଁ। ମା ମାନେ ଯେତେବେଳେ ଖାଇବାକୁ ବାଢ଼ନ୍ତି, ଖାସ କରି ରୁଟି ଖାଇବାକୁ ଦିଅନ୍ତି, କେବେ ବି ଖାଲି ରୁଟି ହାତରେ ନେଇ ଦେବେ ନାହିଁ। ସବୁବେଳେ ଥାଳିରେ ବା ଯେଉଁ ଥାଳିରେ ଛୁଆ ଖାଉଛନ୍ତି, ସେଇ ଥାଳି ଦେହରେ ନେଇକି ଦିଅନ୍ତୁ, ନହେଲେ ଏହା ବହୁତ ଅଶୁଭ ହୋଇଥାଏ। କେବେ ବି କାହା ହାତକୁ ଲଙ୍କା ଦେବା ଉଚିତ ନୁହେଁ। କୌଣସି ପାତ୍ରରେ ବା ତଳେ ରଖି ଲଙ୍କାକୁ ଅନ୍ୟ ଜଣକୁ ଦେବା ଉଚିତ, ନହେଲେ ସବୁବେଳେ ଝଗଡ଼ା ହୋଇଥାଏ। ଯଦି କୌଣସି ଲୋକ ଆପଣଙ୍କୁ ପାଣି ପିଇବା ପାଇଁ ମାଗୁଛନ୍ତି, ତାହେଲେ କେବେ ମଧ୍ୟ ଆଞ୍ଜୁଳାରେ ପାଣି ଦେବେ ନାହିଁ। ସବୁବେଳେ କୌଣସି ପାତ୍ର ଦ୍ୱାରା ପାଣି ଦେବେ, ନହେଲେ ଆପଣଙ୍କର ଧନ ଆଉ ଜନ ବା ପୂର୍ଣ୍ଣତା ସବୁ ନଷ୍ଟ ହୋଇଯାଏ। ଗଣେଶଙ୍କୁ ପୂଜା କରିସାରିଲା ପରେ ନାରାୟଣଙ୍କୁ ଫୁଲ, ଦୀପ, ଧୂପ, କର୍ପୂର ଦେଇ ପୂଜା କରିବା ଉଚିତ। ଯଦି ଘରର କୌଣସି ସଦସ୍ୟଙ୍କର ସୂର୍ଯ୍ୟାସ୍ତ ପରେ ମୃତ୍ୟୁ ହୋଇଯାଏ, ତାହେଲେ ସେଇ ରାତିଟା ଆପଣ ସେଇ ମଣିଷ ଉପରେ ହାତ ରଖି ଜଗିବାକୁ ପଡ଼ିଥାଏ। ତା ପରଦିନ ତାଙ୍କର ସଂସ୍କାର କାମ କରିବା ଉଚିତ। ଯଦି କୌଣସି ବରିଷ୍ଠ ସଦସ୍ୟଙ୍କର ମୃତ୍ୟୁ ହୋଇଥାଏ, ତାହେଲେ ତାଙ୍କର ନିଜ ସନ୍ତାନ ଦ୍ୱାରା ହିଁ ସଂସ୍କାର କାମ କରିବା ଉଚିତ। ଏଥିରେ ସିଏ ଶାନ୍ତି ବା ମୁକ୍ତି ପାଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ମଣିଷ ସବୁବେଳେ ବାସ୍ନା ହେଉଥିବା ବା ସଫା ଏବଂ ଭଲ ବସ୍ତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ରୋଷେଇ ସରିଲା ପରେ ଯଦି ଭଗବାନଙ୍କୁ ଆଗ ଅର୍ପଣ କଲା ପରେ ଯଦି ସେଇ ଘରର ସଦସ୍ୟମାନେ ଖାଦ୍ୟକୁ ଖାଇଥାନ୍ତି, ତାହେଲେ ସେଇ ଘରେ କେବେ ଧନର ଏବଂ ଲକ୍ଷ୍ମୀଙ୍କର ଅଭାବ ରହିନଥାଏ। ଯେଉଁ ପରିବାରରେ ନିଜର କୁଳ ଦେବତା ଆଉ ପିତୃପୁରୁଷ ଶାନ୍ତ ହୋଇଥାନ୍ତି ବା ଶାନ୍ତିରେ ଥାଆନ୍ତି, ସେଇ ପରିବାରରେ କେବେ ଅନ୍ନ, ବସ୍ତ୍ର, ଧନର ବା କୌଣସି ରୋଗ ବ୍ୟାଧିର କେବେ କୌଣସି ପ୍ରକାର ବିପତ୍ତିର ଆସିବାର ନାହିଁ। ତେଣୁ ପିତୃପୁରୁଷଙ୍କର ସବୁବେଳେ ଶ୍ରାଦ୍ଧ କରିବା ଉଚିତ। ସବୁ ଓଷା ବାର ବ୍ରତଠୁ ଉଚ୍ଚରେ ହେଉଛି ଏକାଦଶୀ ବ୍ରତ। ତେଣୁ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ସେମାନଙ୍କର ସବୁତକ ପାପ ନଷ୍ଟ ହୋଇଯାଏ। ଜୀବନରେ କେବେ ବି ବ୍ରାହ୍ମଣ, ଗୁରୁ, ପିତା ମାତା କାହାରିକୁ ବା ଦେବତା କାହାରିକୁ କେବେ ଅସମ୍ମାନ କରିବା ଉଚିତ ନୁହଁ। ଯେଉଁମାନେ ଏ ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି, ତାଙ୍କର ଜୀବନଟି ଅତି ସହଜରେ ଆଉ ସରଳ ରୂପରେ କଟେ ଆଉ ସେ ସୌଭାଗ୍ୟ ପ୍ରାପ୍ତି ହୁଅନ୍ତି ଆଉ ସବୁ ଠାକୁରଙ୍କ ଆଶୀର୍ବାଦ ତାଙ୍କରି ଉପରେ ଥାଏ। ଯଦି ଘରେ ଦୁର୍ଭାଗ୍ୟ ଦେଖାଯାଏ, ତାହେଲେ ପୁଷ୍ୟା ନକ୍ଷତ୍ରରେ ବରଗଛର ପତ୍ରକୁ ଆଣି ହଳଦୀରେ ସ୍ୱସ୍ତିକ ଚିତ୍ର ଆଙ୍କି ଯଦି ଠାକୁର ଘରେ ରଖି ପୂଜା କରନ୍ତି, ତାହେଲେ ଦୁର୍ଭାଗ୍ୟ ଆପେ ଆପେ ପଳେଇଯାଏ। ନଦୀ ହଉ ବା ପୋଖରୀ, ଯଦି ଅଟାର ଗୁଳାକୁ ନେଇ ମାଛମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ ଆପଣଙ୍କର ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ସବୁ ବାଧାବିଘ୍ନ ଦୂରେଇ ଆପଣଙ୍କର ଜୀବନରେ ବହୁତ ଆଗକୁ ବଢ଼ିଥାନ୍ତି। ଘରେ ଯଦି ଆପଣ ପଞ୍ଚମୁଖୀ ହନୁମାନଙ୍କର ଫଟୋକୁ ରଖି ପୂଜା କରନ୍ତି, ତାହେଲେ ଘରର ଯେକୌଣସି ଅଶୁଭ ଶକ୍ତି, ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯାଇଥାଏ। ଘରେ ଯଦି ଆପଣ ପିତ୍ତଳ ମୂର୍ତ୍ତି ବା ରୂପାର ମୂର୍ତ୍ତି ରଖି ପୂଜା କରୁଛନ୍ତି, ତାହେଲେ ସେଇ ବିଗ୍ରହଙ୍କୁ ସବୁବେଳେ ଅନ୍ନର କିଛି ଅନ୍ନ ରୋଷେଇ କରି ଖାଇବାକୁ ଦିଅନ୍ତୁ। ଦେଖିବେ, ସୁଖ ସମୃଦ୍ଧି ସବୁବେଳେ ବଜାୟ ରହିଥାଏ। ପ୍ରପର୍ଟି ହେଲା ବା ଧନ ସମ୍ପତ୍ତି ହେଲା ବା କୌଣସି କାଗଜପତ୍ର ହେଲା, ସୋମବାର ଆଉ ବୁଧବାର ଦିନ ଯଦି କରନ୍ତି, ତାହେଲେ ସମସ୍ତ କାର୍ଯ୍ୟର ସଫଳତା ନିଶ୍ଚିତ ଭାବେ ପ୍ରାପ୍ତି ହୋଇଥାଏ। ଯଦି ଆପଣ ନୂଆ କାର୍ଯ୍ୟ କିଛି ଆରମ୍ଭ କରିବାକୁ ଯାଉଛନ୍ତି ବା ଚାକିରିକୁ ଯାଉଛନ୍ତି କିମ୍ବା ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଯଦି କୌଣସି ମହିଳା ପଛପଟୁ ଆପଣଙ୍କ ଉପରେ ବିରି ମୁଠାଏ ପକାଇଦେବ, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଅତି ସହଜରେ ସୁଫଳ ପ୍ରାପ୍ତି ହୋଇଥାଏ। ତୁଳସୀ ଗଛକୁ ଅଗାଧୁଆ କେବେ ଛୁଇଁବେ ନାହିଁ କି ପତ୍ର ମଧ୍ୟ ତୋଳିବେ ନାହିଁ। ଆଉ ତୁଳସୀ ପତ୍ରରେ ଯଦି ଶିବ ଆଉ ଗଣେଶଙ୍କୁ ପୂଜା କରାଯାଏ, ତାହେଲେ ଆପଣଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଘରର ଆଗରେ ଡାହାଣ ପଟରେ ତୁଳସୀ ଗଛ ରଖିବା ଉଚିତ। ଘରୁ ବାହାରକୁ ଗଲାବେଳେ ତୁଳସୀ ମାଟିକୁ ମଥାରେ ଲଗେଇ ଗଲେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଆଜି ପାଇଁ ଭିଡ଼ିଓଟି ହେଉଛି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଆପଣ ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବା ଶୁଣିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।